ଯିଏ ଲକ୍ଷଣ ରେଖା ଟପିଯାଏ, ଶାଳୀନତାର ସାମାନ୍ୟତମ ଯେଉଁ ଲକ୍ଷଣ ରେଖା ଅଛି ଟପିଯାଏ, ତାକୁ ଓଡ଼ିଶାବାସୀ ଅତୀତରେ ଜବାବ ଦେଇଛନ୍ତି, ଭବିଷ୍ୟତରେ ଦେବେ।
ବିଜେପି କହୁଛି 120 ସଂଖ୍ୟାରେ ବିଜେଡି ଏମିତି ଭୟ କରୁଛି, ସେଥିପାଇଁ ଏମିତି ରାଜରାସ୍ତାକୁ ଆସୁଛି ଆଉ ଏଭଳି ପ୍ରତିବାଦ କରୁଛି, ଏଭଳି ମଧ୍ୟ କହିବା ଆରମ୍ଭ କଲେଣି ସେମାନେ।
କେହି ଯଦି ପବନକୁ ହାତ ମୁଠା ରଖିବାକୁ ଚାହାନ୍ତି, ତାହେଲେ ମୋର କିଛି କହିବାର ଆପତ୍ତି ନାହିଁ। ପବନକୁ ହାତ ମୁଠାରେ ରଖିବାର ଯେଉଁ ପ୍ରୟାସ, ତାର ପରିଣାମ ଓଡ଼ିଶାବାସୀ ଅତୀତରେ ଦେଇଛନ୍ତି, ଭବିଷ୍ୟତରେ ଦେବେ।
ତ ଏହାର ପରିଣାମ ଆଗାମୀ 2019ରେ ହିଁ ଦେଖିବାକୁ ମିଳିବ।
ଓଡ଼ିଶାବାସୀ ତାଙ୍କର ସମସ୍ତ ଆଶୀର୍ବାଦ ଆମ ଉପରେ ଢାଳି ଦେଇଛନ୍ତି। ତାର କାରଣ ହେଉଛି ଓଡ଼ିଶାବାସୀଙ୍କ ସେବାରେ ଆମେ ନିରନ୍ତର ଅଛୁ। ଆଉ ହାୱାରେ, କଥାରେ, ପବନକୁ ଫାସ ପକାଇବାରେ ଭାରତୀୟ ଜନତା ପାର୍ଟି ଭଳି ବିଜୁ ଜନତା ଦଳ ବିଶ୍ୱାସ କରେନି।
ଆସନ୍ତାକାଲି 1 ଲକ୍ଷ ଲୋକଙ୍କୁ ନେଇ ସମାବେଶ କରୁଛନ୍ତି ଅମିତ ଶାହ।
ଜନତା ମଇଦାନରେ ଆପଣ ଗଣିଦେବେ, 10,000 କି 12,000 ଚେୟାର ପଡ଼ିଛି। ଆଉ ସେ ମଇଦାନରେ 10-12 ହଜାର ଚେୟାର ବସେଇକି ଆଉ 4-5 ହଜାର ଛିଡ଼ା କରେଇ ଲକ୍ଷେ ଲୋକ କହିବା ଯାହା, ତାଙ୍କ 120 ସିଟ୍ କହିବା ତାହା।